ମୋ ବଚନ ଶୁଣି ଯମ ଅଳପ ହସିଲେ, ପ୍ରସନ୍ନ ବଦନ ହୋଇ ମୋତେ ବୁଝାଇଲେ। ବୋଇଲେ, ତୁମ୍ଭର ଯେବେ ଜନ୍ମିଲା ସଂଶୟ, ବିସ୍ତାରି କହୁଛି ତାହା ଶୁଣ ମହାଶୟ। ବୈଦିଶ ନଗର ଅଛି ପୃଥିବୀ ମଧ୍ୟରେ, ଧରାପାଳ ନାମେ ନୃପ ଥିଲେ ସେ ଦେଶରେ। ପୂର୍ବେ ଏକ ଶିବଗଣ କୈଳାସର ବାସୀ, ଆପଣା ମନରେ ସେହୁ ବିଚାରିଲା ବସି। ଅତ୍ୟନ୍ତ କାମୁକ ଏହି ପ୍ରଭୁ ଶୂଳପାଣି, ସବୁବେଳେ ଗିରିଜାଙ୍କୁ କୋଳେ ଥାନ୍ତି ଘେନି। ବାମାଙ୍ଗେ ବସାଇଥାନ୍ତି ତାଙ୍କୁ ନିରନ୍ତର, ନ କରନ୍ତି କେତେବେଳେ କ୍ଷଣେ ହେ ଅନ୍ତର। ମୁଁ ଯେବେ ସୁନ୍ଦରୀ ନାରୀ ତାଙ୍କୁ ଆଣିଦେବି, ତେବେ ତାହାଙ୍କର ଅତି ପ୍ରିୟ ମୁଁ ହୋଇବି। ତାର ସେ ବିଚାର ଦେଖି କ୍ରୋଧରେ ପାର୍ବତୀ, ଅଭିଶାପ ଦେଲେ ତାକୁ କୋପାନଳେ ତାତି। ବୋଇଲେ, ତୁ ମନେ ଯାହା କରିଛୁ ବିଚାର, ସେ ପାପ କର୍ମର ମନ୍ଦ ଫଳ ଭୋଗ କର। ଏ ଭୁବନ ଛାଡ଼ି ମର୍ତ୍ତ୍ୟ ଭୁବନକୁ ଯାଅ, ଶୃଗାଳ ହୋଇଣ 12 ବର୍ଷ ଯାଏ ଥାଅ। ଏସନକ ଅଭିଶାପ ଦେଲେ ଯହୁଁ ଉମା, ଶୁଣି ମହାଭୟ ପାଇଲା ସେ ମହାତମା। ମସ୍ତକରେ କର ଯୋଡ଼ି ବୋଇଲା, ଗୋ ମାତ, ମୁଁ ତୁମର ଭୃତ୍ୟ, ମୋର ନୁହଁ କୋପ ଚେତ। ଅଜ୍ଞାନରେ ଅପରାଧ ଅରଜିଲି ଯେତେ, ତହିଁକି ଏ ଅଭିଶାପ ଅଣ୍ଟିଗଲା ମୋତେ। ତୁମ୍ଭ ବଚନରେ ଯେବେ ଶୃଗାଳ ହୋଇବି, କହ ସେ ଜନ୍ମରୁ କେଉଁ ପରି ମୁକ୍ତ ହେବି। ଏମନ୍ତ ଜଣାଇ ସେହୁ ବିନୟରେ ଅତି, କ୍ରୋଧ ଶାନ୍ତ କରି ତାଙ୍କୁ ବୋଇଲେ ପାର୍ବତୀ। ବିତସ୍ତା ଯେ ବେଦ୍ରବତୀ ନାମେ ନଦୀ ଦୁଇ, ଏକତ୍ର ହୋଇ ସେ ଦୁହେଁ ମିଳିଛନ୍ତି ଯହିଁ। ସେହିଠାରେ ମୁକ୍ତ ହେବୁ ରଖିଥାଅ ମନେ, ବେଗେ ଚଳିଯାଅ ଆଉ ନ ରହ ଏ ସ୍ଥାନେ। ଦେବୀଙ୍କ ମୁଖରୁ ଶୁଣି ବାକ୍ୟ ନିରାଧାର, କୈଳାସୁ ବାହାରି ଗଲା ଶିବ ଅନୁଚର। ଶୃଗାଳ ଶରୀର ଧରି ବେଦ୍ରବତୀ କୂଳେ, ପ୍ରବେଶ ହୋଇଲା ଆସି ପାପ କର୍ମ ଫଳେ। ସେ ପୁଣ୍ୟକ୍ଷେତ୍ରରେ ବାସ କରିଣ ରହିଲା, କର୍ମକୁ ଆଦରି ଦୁଃଖେ କାଳ କଟାଇଲା। କର୍ମେ 12 ବର୍ଷ ଆସି ହୁଅନ୍ତେ ସମ୍ପୂର୍ଣ୍ଣ, ଅନାହାର କରି ସେହି ଛାଡ଼ିଲା ଜୀବନ। ଶରୀର ତେଜନ୍ତେ ଦିବ୍ୟ ରୂପ ସେ ହୋଇଲା, ସର୍ବେ ଦେଖିଛନ୍ତି କୈଳାସକୁ ଚଳିଗଲା। ଶୃଗାଳ ମୁକତ ଯହୁଁ ହେଲା ସେ କ୍ଷେତ୍ରରେ, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ସବୁ ନରେ। ଧରାପାଳ ନରପତି ତା ଦେଖନ୍ତେ ନେତ୍ରେ, ଏକଇ ଦେଉଳ ତୋଳାଇଲେ ସେହି କ୍ଷେତ୍ରେ। ଶିବଲିଙ୍ଗ ସ୍ଥାପିତ ହିଁ ପୂଜା କରି ନୀତି, ଦେଉଳକୁ ପ୍ରଦକ୍ଷିଣ ନୀତି କରୁଥାନ୍ତି। ବିପ୍ରଙ୍କୁ ଡକାଇ ଧନ ରତ୍ନ ଦାନ ଦେଇ, କହିଲେ, ସର୍ବଦା ତୁମ୍ଭେ ଥିବ ଏହିଠି ରହି, ପ୍ରତିଦିନ ପଢ଼ୁଥିବ ଶିବଙ୍କ ପୁରାଣ। ଆବର କରିବ ସେବା ପୂଜା ପ୍ରଦକ୍ଷିଣ। ଦକ୍ଷିଣା ପାଇଁକି ଯେତେ ଧନ ତୁମ୍ଭ ଇଚ୍ଛା, ତା ଦେଇ ମୁଁ ପୂର୍ଣ୍ଣ କରୁଥିବି ମନୋବାଞ୍ଛା। ଏହା ଶୁଣି ଦ୍ୱିଜଗଣ ରହି ସେ ସ୍ଥାନରେ, ସେବା ପୂଜା କଲେ ରାଜା କହିବା ପ୍ରକାରେ।